ଝାରସୁଗୁଡ଼ା ବଞ୍ଜୁରୀରେ ଭାଙ୍ଗିଗଲା ଲୋଟସ୍ ପୋଲ। ବ୍ରିଜ୍ ପାର ହେଉଥିବା ବେଳେ ଦବିଗଲା ସ୍ଲାବ୍। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ହାଇୱା। ପାରିବାରିକ କଳହର ଉଗ୍ର ରୂପ। ଗୁଣୁପୁର କୋରବାଙ୍କ କଲୋନୀରେ ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମ, ଉଭୟ ଗୁରୁତର। ଏପଟେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ନବବଧୂର ଝୁଲନ୍ତା ମୃତଦେହ ଉଦ୍ଧାର, ଯୌତୁକ ପାଇଁ ହତ୍ୟା ଅଭିଯୋଗ। ଶ୍ରୀମନ୍ଦିର ସେବାୟତଙ୍କ ବିରୋଧରେ ଚୋରି ଅଭିଯୋଗ। ଦର୍ଶନ କରୁଥିବା ବେଳେ ଶ୍ରଦ୍ଧାଳୁଙ୍କ ପକେଟରୁ ପର୍ସ ଟାଣିନେଲେ ସେବାୟତ। ପୋଲିସରେ ଅଭିଯୋଗ ପରେ ଅଭିଯୁକ୍ତ ଅଟକ, ପର୍ସ ଜବତ। ରାଜ୍ୟରେ ସକ୍ରିୟ ମୌସୁମୀ, 7ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 12ଟା 15 ଯାଏଁ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କୋରାପୁଟ ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ଉନ୍ନତି କେବେ? ଗାଁକୁ ରାସ୍ତା ନଥିବାରୁ ଏବେ ବି ଭାରରେ ବୁହା ହେଉଛନ୍ତି ଗୁରୁତର ରୋଗୀ। ନାରାୟଣପାଟଣାରୁ ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ଫିଫା ବିଶ୍ୱକପ୍, ଟ୍ୟୁନିସିଆକୁ ହରାଇଲା ବେଲଜିୟମ, ମେକ୍ସିକୋ ଏବଂ ଜର୍ମାନୀର ଜିତାପଟ। ଏପଟେ ହକିରେ ପାକିସ୍ତାନକୁ 4-0ରେ ହରାଇଲା ଭାରତ।